ଭୁବନେଶ୍ୱର କୋର୍ଟକୁ ମିଳିଲା ବୋମା ଧମକ। ଧମକ ପାଇବା ପରେ ବ୍ୟାପକ ଫୋର୍ସ ମୁତୟନ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଆରମ୍ଭ କଲେ ଛାନଭିନ୍। ହୀରାକୁଦ ଡ୍ୟାମ୍ ବନ୍ୟା ଜଳ ନିୟନ୍ତ୍ରଣ ନେଇ ଆନ୍ତଃରାଜ୍ୟ ବୈଠକ। ବୁର୍ଲାରେ ଓଡ଼ିଶା ଛତିଶଗଡ଼ର ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ବନ୍ୟା ନିୟନ୍ତ୍ରଣ ନେଇ ତଥ୍ୟର ଆଦାନ ପ୍ରଦାନ ଉପରେ ଆଲୋଚନା। ସେପଟେ କାଲି ଚାରିଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ପାଣି। ରଥଯାତ୍ରା ସୁରୁଖୁରୁରେ ପରିଚାଳନା ପାଇଁ ବଡ଼ ପ୍ରସ୍ତୁତି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ହେଲେ କେମିତି ହେବ ମୁକାବିଲା? ଆତଙ୍କୀ ହମଲା ପ୍ରତିହତ କରିବା ପାଇଁ ବଡ଼ ଦାଣ୍ଡରେ ମକଡ୍ରିଲ୍। ପୁରୀ ପୋଲିସ ସହ ସୁରକ୍ଷା ବାହିନୀ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ସାମିଲ। ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗର ବ୍ଲାଷ୍ଟ ମାମଲାରେ ଆଉ ଜଣେ ଗିରଫ। 7 ମାସ ପରେ ୟୁପିରୁ ରୋହନ ରଞ୍ଜନ ରାଉତରାୟକୁ ଗିରଫ କଲା ଏନ୍ଆଇଏ। ଗତ ଜାନୁଆରୀରେ ବୋମା ଭିଡ଼ିବା ବେଳେ ହୋଇଥିବା ବିସ୍ଫୋରଣରେ ଯାଇଥିଲା ଦୁଇ ଜଣଙ୍କ ଜୀବନ। ଭୁବନେଶ୍ୱର ପଟିଆରୁ କିଟ୍ ରାସ୍ତା ପାଖରେ ଥିବା ବେଆଇନ ଦୋକାନ ଉଚ୍ଛେଦ ପ୍ରକ୍ରିୟା ଜାରି। ସରକାରୀ ଜମିରେ ଜବରଦଖଲ କରି ଗଢ଼ି ଉଠିଥିବା ଦୋକାନ ଓ ଘର ଉଚ୍ଛେଦ କଲା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମ୍ୟାନେଜିଂ କମିଟି। ଦୀର୍ଘଦିନ ହେବ ଚାଲିଥିଲା ବେଆଇନ ଦୋକାନ ଘର। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘରେ ଓ ଅଫିସରେ ରେଡ୍। କେନ୍ଦ୍ରାପଡ଼ା ଓ କଟକ ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଘରୁ ବାହାରୁଛି ପୁଳା ପୁଳା ଟଙ୍କା। ଇଣ୍ଡୋନେସିଆରେ ଐତିହାସିକ ପ୍ରାମ୍ବନାନ ମନ୍ଦିର ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ ସହ ଯାଇ ଦର୍ଶନ କଲେ ଜାଭାସ୍ଥିତ ଶହ ଶହ ବର୍ଷ ପୁରୁଣା ହିନ୍ଦୁ ମନ୍ଦିର। ସ୍ଥାପତ୍ୟ ଦେଖି ବିମୋହିତ ହେଲେ ପିଏମ୍। ଏକ୍ସ ହ୍ୟାଣ୍ଡେଲରେ ସେୟାର କଲେ ଆକାଶମାର୍ଗରୁ ମନୋରମ ଦୃଶ୍ୟ। ସିଙ୍ଗଡ଼ା ପାଇଁ ଅଟକିଗଲା ଟ୍ରେନ୍। ସମୋସା କିଣିବାକୁ ଗଲେ ଲୋକୋ ପାଇଲଟ। ଟ୍ରାକ୍ରେ ପ୍ରାୟ 10 ମିନିଟ୍ ଠିଆ ହେଲା ଡେମୁ। ମଧ୍ୟପ୍ରଦେଶର ଇନ୍ଦୋର ମହୁ ରୁଟ୍ର ଘଟଣା। ଭିଡିଓ ଭାଇରାଲ ପରେ ତଦନ୍ତ କରୁଛି ରେଳ ବିଭାଗ।